ଚାଷୀର ଦୁଃଖ ପାଲଟିଛି ଗହଣା ପାଟ। ବର୍ଷା ପାଣି ନିଷ୍କାସନ ହୋଇନପାରି ଚାଷ ଜମିରେ ଜମି ରହିବ, ଫଳରେ ନଷ୍ଟ ହୋଇଛି ହଜାର ହଜାର ହେକ୍ଟର ଧାନ ଚାଷ। ନଦୀରେ ବନ୍ୟା ପାଣି ଜଳ ପ୍ରବାହିତ ହେଉଥିବାରୁ ସୁଇସ୍ ଗେଟ୍ ବନ୍ଦ ହୋଇ ରହିଛି। ଫଳରେ ଦିନ କେଇଟା ଭିତରେ ଅମଳ ହେବାକୁ ଥିବା ଧାନ କ୍ଷେତରେ ଡଙ୍ଗା ଚାଲୁଛି।
ଡଙ୍ଗା ଚାଲୁଛି ଧାନ ବିଲରେ, କେମିତି ଅମଳ ହେବ ସୁନାର ଫସଲ? ଧାନ ବିଲରେ ଜମି ରହିଛି ବର୍ଷା ପାଣି। ବିଲରେ ଅଣ୍ଟାଏ ଅଣ୍ଟାଏ ପାଣି ଭର୍ତ୍ତି ହୋଇ ରହିଥିବା ବେଳେ ଧାନ କେଣ୍ଡା ସବୁ ପାଣିରେ ବୁଡ଼ି ରହିଛି। ସ୍ଥିତି ଏଭଳି ହୋଇଛି ଯେ ଧାନ ବିଲରେ ଡଙ୍ଗା ଚାଲୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବାଘୁଣୀ ନଦୀରେ ଲୁଣା ବନ୍ଧର ସୁଇଚ୍ ଗେଟ୍ ବନ୍ଦ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଗହଗା ପାଟ ଆଜ୍ଞା, 5 ଏକର ଖଣ୍ଡେ ଜମି ବିହଳି ଧାନ ସବୁ କରିଥିଲୁ ସୋସାଇଟିରୁ ଲୋନ୍ ଆଣିକିରି। ଆଉ ଅଗଷ୍ଟ 12 ତାରିଖରୁ ପାଣି ବୁଡ଼ିଲାଣି, ହାଇଲିଂ ଧାନ ସବୁ ନଷ୍ଟ ହେଇଗଲାଣି। ବିହଳି ବି ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ଆଉ ନେମାଳ ପାଖରୁ ଆମର ଯେଉଁ ନଦୀରେ ଯେଉଁ ପାଣି ଆସୁଛି, ମାନେ ବିଲ ଭିତରେ ଯେଉଁ ପାଣି, ବାଘୁଣୀ ପାଖରେ ଯେଉଁ ସୁଇଚ୍ ଗେଟ୍ ପଡ଼ିଛି, ନଈ ପାଣି କମୁନି। ପାଣି ବର୍ତ୍ତମାନ ପାଟିରେ ବୋଝେଇ ରହିଛି, ଯାହାଫଳରେ ଆମେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ମାର୍ଶାଘାଇ ବ୍ଲକ ନାରାୟଣପୁର ଗାଁ ନିକଟରେ ବାଘୁଣୀ ନଦୀର ଲୁଣା ନଦୀ ବନ୍ଧରେ ନିର୍ମାଣ ହୋଇଛି ଏକ ସ୍ଲୁଇସ୍ ଗେଟ୍। ଏହି ଗେଟ୍ ଦେଇ ମାର୍ଶାଘାଇ ବ୍ଲକର ପରକୁଳା, ରାଘବପୁର, ବଛରାଇ, ମେହେନ୍ଦୀନଗର, ଆଖୁଆ ଏବଂ ଗରଦପୁର ବ୍ଲକର ନଡ଼ିଆବରାଇ ଏବଂ ତିକନପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରୁ ବର୍ଷା ପାଣି ନିଷ୍କାସିତ ହୋଇଥାଏ। ତେବେ ବର୍ତ୍ତମାନ ବାଘୁଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୁଣା ବନ୍ଧ ସୁଇଚ୍ ଗେଟ୍ ବନ୍ଦ ରହିଛି। ଫଳରେ ଏସବୁ ଅଞ୍ଚଳର ଚାଷ ଜମିରେ 10 ଫୁଟର ପାଣି ଜମି ରହିଛି।
ଏଇଟା ସମସ୍ୟା ହେଉଛି, ଏଇଟା ପ୍ରକୃତ 30 ବର୍ଷର ଏମିତି ଆମେ ଅବସ୍ଥା ଭୋଗି ଯାଉଛୁ। ନେମାଳ କତୁରୁ ପାଣି ଗଡ଼ି ଗଡ଼ି ସବୁ ଆସି ଏଇଠି ଖାଲରେ ସବୁ ଜମୁଛି, ଯାହାଫଳରେ ଏଇ ସୁଇଚ୍ ଗେଟ୍ଟା ଅଛି, ଏ ସୁଇଚ୍ ଗେଟ୍ରେ ପାଣିଟା ନଈ ପାଣି ବଢ଼ିଗଲା ପରେ ଏ ପାଣି ଆଉ ବାହାରକୁ ନିଷ୍କାସନ ହେଇଯାଇପାରୁନି। ଯଦି ନ ଯାଇପାରୁଛି, ଏଇ ନିହାତି 200 250 ହେକ୍ଟର ଜମି ପାଣି ଏମିତି ବୁଡ଼ିକି ରହୁଛି।
କେନ୍ଦ୍ରାପଡ଼ା ଡ୍ରେନେଜ ଡିଭିଜନ ଅଧୀନରେ ଥିବା ଗହଗା ପାଟର ବର୍ଷା ପାଣି ନିଷ୍କାସନ ସମସ୍ୟା ଜଳସେଚନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦୀର୍ଘ ଦିନର ଏହି ସମସ୍ୟାକୁ ସୁଧାରିବା ପାଇଁ ଦୁଇ ଦୁଇ ଥର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଉଚ୍ଚସ୍ତରୀୟ ସର୍ଭେ ହୋଇଛି, ହେଲେ ସମସ୍ୟା ସୁଧୁରୁ ନଥିବା ଜଣାପଡ଼ିଛି।
ଆମର ତ ଧାନ ରୋଇଥିଲୁ, ମଜୁରୀ ଦେଇ 500 ଟଙ୍କା ଲେଖା ମଜୁରିଆ ନେଇଗଲେ। ସୋସାଇଟିରୁ ଲୋନ୍ ଆଣିକି ଚାଷୀମାନେ ସବୁ ଚାଷ କରିଥିଲୁ। ଗହଗା ପାଟ ଆମର ଧୋଇଗଲା। ଆଉ ସରକାର ପ୍ରଶାସନ ଆମ ପାଇଁ କିଛି ବୁଝୁନି। ଏ ବିଷୟରେ ଯିଏ ଆସୁଛନ୍ତି ଦେଖିକିରି ପଳାଉଛନ୍ତି, କୌଣସି ତା ଉପରେ କିଛି ନେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି।
ଏ ବର୍ଷର ଏଥରକୁ ମିଶାଇ ଚାରିଥର ଏ ବନ୍ୟା ଜଳ ମାଡ଼ି ସାରିଲାଣି। ହଜାର ମିନିମମ୍ 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ଏପରି ଭାବରେ ଜଳମଗ୍ନ ହେଇଛି। ପରୁଗୁଳା ପଞ୍ଚାୟତର ଚାଷୀ କୌଣସି ବର୍ଷ ଆଜିକି 20 ବର୍ଷରୁ 20ରୁ 30 ବର୍ଷ ହେଲାଣି ଧାନ କେବେ ଦେଖିନାହାନ୍ତି, ନା କେବେ ସରକାରଙ୍କ ତରଫରୁ ସହାୟତା ହେଇଛି।
ସରକାର ଯଥାଶୀଘ୍ର ଗହଗା ପାଟର ସମସ୍ୟା ଦୂର କରିବା ପାଇଁ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରି ଚାଷୀଙ୍କର ଦୁଃଖ ଦୂର କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।